ଦେଖ, ଏଇଟା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାର ଆମେ ବର୍ତ୍ତମାନ ଦଶମିକ ସଂଖ୍ୟାଟାକୁ ସେଭଳି ଫ୍ରାକ୍ସନରେ ଆମେ ଚେଞ୍ଜ କରିବା। ଉଦାହରଣ ମୁଁ ତୁମକୁ ଗୋଟେ ଦେଉଛି, 0.072 ଅଛି, ହେଲା 720। ତାହେଲେ ଦେଖ, ଏଇ ଯେଉଁ ଦଶମିକ ସଂଖ୍ୟାର ଏଇ ଜାଗାଟାକୁ ଆମେ କ'ଣ କହିବା? ଏଇଟା କହିବା ଦଶାଂଶ। ଦଶାଂଶ ଯାହାର ଆର ମୂଲ୍ୟ ହେଉଛି 1/10 ବା ଏଟାକୁ ଟେନ୍ଥ ପ୍ଲେସ୍ ବୋଲି କହିବା ଦଶାଂଶ। ଏଇଟାକୁ ଆମେ କହିବା ଶତାଂଶ। ଶତାଂଶ ଯାହାର ମୂଲ୍ୟ ହେଲା 1/100 ଏବଂ ଆର ମୂଲ୍ୟ ହେଲା କେତେ? ସହସ୍ରାଂଶ। ସହସ୍ରାଂଶ ଯାହାର ମୂଲ୍ୟ ହେଲା କେତେ ନା 1/1000। ଏବଂ ଏଇ ଯେଉଁ ଜାଗାଟା ହେଲା, ଆର ହେଲା ମୂଲ୍ୟ ହେଲା ଅୟୁତାଂଶ। ଅୟୁତାଂଶ ଏବଂ ଆର ମୂଲ୍ୟ ହେଲା କେତେ ନା 1/10ରେ କେତେ ଶୂନ ରହିବ? ଚାରୋଟି ଶୂନ ରହିବ। ଓକେ, ତାହେଲେ ଏଇ ଯେଉଁ ସଂଖ୍ୟାଟି ରହିଲା ଦଶମିକ ସଂଖ୍ୟାଟି, ଆକୁ ଆମେ ଫ୍ରାକ୍ସନ୍ ବା ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି କରିବା? ସେଭଳି ତୁମେ କ'ଣ କରିବ? ଏଟାକୁ ସଂଖ୍ୟାଟି କେତେ ଅଛି? 0 ପଏଣ୍ଟ ଲେଖିବ 0720। ତାହେଲେ ଦେଖ, ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? ଚାରୋଟି ସଂଖ୍ୟା ଅଛି। ତାହେଲେ ଏକରେ ତୁମେ କେତୋଟି ଶୂନ ଦେବ? ଚାରୋଟି ଶୂନ ଦେବ। ବୁଝିପାରିଲ? ବର୍ତ୍ତମାନ ଦେଖ, ସଂଖ୍ୟା ପୂର୍ବରୁ ଶୂନ ମୂଲ୍ୟ କିଛି ନାହିଁ, ଏଇଟା କାଟିଦିଅ। କିନ୍ତୁ ଏଠି ଗୋଟେ 72 720 ଅଛି, ତାହେଲେ ଏଠି ଉପରେ ଗୋଟେ ଜିରୋ, ତଳେ ଗୋଟେ ଜିରୋ କଟିଗଲା। ତାହେଲେ ଆର ମୂଲ୍ୟ କେତେ ଆସିଗଲା? ଦେଖ, ଆର ମୂଲ୍ୟ ହେଲା 72 ଡିଭାଇଡେଡ଼ ବାଇ କେତେ ଆସିବ? 1000। ବୁଝିପାରିଲ? ତାପରେ ସେଭଳି ଭାବରେ ତୁମ ପାଇଁ କାମ, ତୁମେ ଦେଖ ଏଟାକୁ ସମାଧାନ କର। ତାହେଲେ କୋଶ୍ଚିନ୍ଟି ହେଉଛି ତୁମର, କୋଶ୍ଚିନ୍ଟି ଅଛି କ'ଣ? 0.2356। ଏଟାକୁ ତୁମେ ଭଗ୍ନ ସଂଖ୍ୟାରେ ପରିଣତ କର। ପରିଣତ କରିକି ତାର ମୂଲ୍ୟଟିକୁ ଏଇ ବାକ୍ସ ମଧ୍ୟରେ ଲେଖ। କେମିତି କରିବ ତମେ? ଏଇଟା ଜାଣିଛ, ଏଇଟା ହେଲା ଦଶାଂଶ, ଆର ମୂଲ୍ୟ ହେଲା କେତେ? 1/10। ଆର ହେଲା 1/100, ଏଇଟା 1/1/1000 ଆଉ 6 ବାଇ କେତେ? 10,000 ଆସିବ। ତାହେଲେ ଆକୁ ଆମେ କେମିତି ଲେଖିପାରିବା? 2356 ଡିଭାଇଡେଡ଼ ବାଇ କେତେ କରିବା? ଏକରେ କେତେଟା ଶୂନ? 1, 2, 3, 4ଟା ଶୂନ, 2, 3, 4। ଦେଖ, ଏଇଠି ତମେ କ'ଣ କରିପାରିଥାନ୍ତ ଗୋଟେ, ଏଠି ଏଟାକୁ ତମେ ୟାକୁ ଦୁଇ ଦ୍ୱାରା, ଦେଖ, ଆକୁ ଦୁଇ ଦ୍ୱାରା ବିଭାଜ୍ୟ କର। ଦୁଇ ଦ୍ୱାରା ଏଇଟା ଦୁଇ ଦ୍ୱାରା କଟିବ, ଏଇଟା ମଧ୍ୟ ଦୁଇ ଦ୍ୱାରା କଟିବ। ଦୁଇ ଦ୍ୱାରା କଟିଲେ କେତେ ହେଉଛି? 2 ତିରିକି 6, 2 ଛକ 12, 36 ଆସିଗଲା। ଏଇଟା ଦୁଇରେ କାଟିଲେ କେତେ? 2 ପଞ୍ଚା 2 ପଞ୍ଚା 10, କେତେ ଆସିବ? 500। ସେଇଭଳି ଭାବରେ 36କୁ ଦୁଇରେ ହରିଲେ କେତେ ହେଇଯିବ? 18। 500 ଦୁଇରେ ହେଲେ କେତେ? 250। ଆକୁ ପୁଣି ଦୁଇରେ କାଟ, ଦୁଇରେ କାଟିଲେ ହେଇଯିବ 9, ଏଇଟା କାଟିଲେ କେତେ ହେଇଯିବ? 125। ତାମାନେ କ'ଣ ହେଲା? ଆର ମୂଲ୍ୟ କେତେ ହେଲା? 9/125। ତାହେଲେ 9କୁ ଯଦି ତୁମେ 125ରେ ହରିବ, ତାର ମୂଲ୍ୟଟା ତୁମେ କେତେ ଆସିବ? ଏତିକି ଆସିବ। ସେଇଭଳି ଭାବରେ ଯଦି ଏଇଟାକୁ ତୁମେ ସମାଧାନ କରିବ, ତାହେଲେ କେତେ ଆସିବ? ଦେଖ, ଏଇଟାକୁ ପ୍ରଥମେ ତୁମେ ହରଣ କର। କେଉଁଥିରେ ନା ଏଟାକୁ ଦୁଇରେ ହରଣ କର, ଏଟାକୁ ମଧ୍ୟ ଦୁଇରେ ହରଣ କର। ତାହେଲେ କେତେ ଆସୁଛି ଦେଖ, ଦୁଇ ହରଣ କଲେ 1 ଆସିବ, ତାପରେ 1 ଆସିବ, 2 ସତା 14, 2 ଅଷ୍ଟା 16, ଏତିକି ଆସିଲା। ଏଇଟା ଦୁଇରେ କେତେ? 2 ପଞ୍ଚା 10, କେତେ ଆସିଲା? 5000। ସେଇଭଳି ଭାବରେ ଆଉ ଥରେ ଆକୁ ଦୁଇରେ ହରଣ କର। ଏଇଟା ଯଦି ତୁମେ ଦୁଇରେ ହରଣ କରିବ, ଏଟାକୁ ତୁମେ ଦୁଇରେ ହରଣ କରିବ, ତାହେଲେ କେତେ ଆସିବ ଦେଖ। ଏଇଟା କଲେ 2 ପଞ୍ଚା 10, 2 ଅଷ୍ଟା 16, 2 9 18, ତାହେଲେ କେତେ ହେଇଯିବ? ଏଇଟାକୁ ଦୁଇରେ, ଏଟାକୁ ଯଦି ତୁମେ ଦୁଇରେ ହରଣ କରିବ, ତାହେଲେ ଏଇଟା କେତେ ଆସିଯିବ ଦେଖ। ଦୁଇରେ କଲେ କେତେ ହେଇଯିବ? 2500। ତାହେଲେ ବୁଝିପାରିଲ ପିଲାମାନେ? ୟାପରେ ତୁମେ ଆକୁ ହରଣ କରିପାରିବ ନାହିଁ, କାରଣ ଆଙ୍କ ଭିତରେ କୌଣସି କମନ୍ ବା ସାଧାରଣ ସଂଖ୍ୟା ନାହିଁ। ଏଇଭଳି ଭାବରେ ତୁମେ ଦଶମିକ ସଂଖ୍ୟାକୁ କେଉଁଥିରେ କ'ଣ ଚେଞ୍ଜ କରିବ? ଫ୍ରାକ୍ସନରେ ଚେଞ୍ଜ କରିପାରିବ।